ହାଇ ଗାଇଜ୍, ମୁଁ ଜ୍ୟୋତିପ୍ରକାଶ, ଆମ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଗତକାଲି ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି ଗୋଟେ ମାନେ ଦମନ ମୁଭି ମାନେ ବୁକିଂ ଆରମ୍ଭ ହୋଇସାରିଲାଣି ଓଡ଼ିଶା ବାହାରେ। ଆପଣମାନେ ସେଇ ଭିଡ଼ିଓକୁ ଦେଖି ଏତେ ସାରା କମେଣ୍ଟ କରୁଛନ୍ତି କି ଦମନର ଅଫିସିଆଲ ବଜେଟ୍ କେତେ, ସେ କେତେ ଟଙ୍କା ଇନକମ୍ କଲାନି, କେତେ କ'ଣ ଆମ ଓଡ଼ିଶାରେ ସେ ଇନକମ୍ କରୁଛି, ମାନେ ଓଡ଼ିଶା ବାହାରେ ବୁକିଂ ଷ୍ଟାର୍ଟ କଲାଣି କେବେ, କୋଉଠି, ମାନେ କେତେବେଳେ କେତେଟା ଶୋ ଅଛି, ଆପଣମାନେ ସବୁ କିଛି କ୍ୱେଶ୍ଚନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଭାଇ, ସବସ୍କ୍ରାଇବ କରିଦିଅନ୍ତୁ। 1Kର ସବସ୍କ୍ରାଇବର ଆମେ ବହୁତ ପାଖକୁ ଆସିଲେଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ଚାହିଁଲେ ମୋତେ 1 ଲାଖ ବି ସବସ୍କ୍ରାଇବ କରିଦେବେ, 1K କ'ଣ? ତ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଦମନର ମୁଁ ଗୋଟେ ଅଫିସିଆଲ ଅପଡେଟ୍ ଦେବି, ତାହେଲେ ଆପଣମାନେ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଦମନର ହେଉଛି ମାନେ ବଜେଟ୍ ଆପଣମାନେ ମାନେ ଯୋଉ 5 କୋଟି ଟଙ୍କା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଦମନର ଅଫିସିଆଲ ବଜେଟ୍ ହେଉଛି 95 ଲକ୍ଷ। 95 ଲକ୍ଷ ମାନେ ତ ଆପଣମାନେ ଜାଣିଥିବେ, 1 କୋଟି ବି ପହଞ୍ଚି ପାରୁନାହିଁ। ଆମ ଓଡ଼ିଶାରେ ଏମିତି ଏକ ପରଫେକ୍ଟ ମୁଭି ବାହାରିଛି, ଯାହାକି 95 ଲକ୍ଷରେ ମାନେ ପୁରା ମୁଭି ପୁରା ହେଇଯାଇଛି। ମାନେ ପୁରା ମୁଭି କହିଲେ ମାନେ ଯୋଉ ପ୍ରମୋସନ ତାର ସବୁ ବ୍ୟାନର ଫ୍ୟାନର ମାନେ ସବୁ ମିଶିକି 95 ଲକ୍ଷ। ଏଇଠି ଗୋଟେ ଭଲ ରେକର୍ଡ ସୃଷ୍ଟି କରୁଛି, ଯାହାକି ମାନେ ବାହାରେ ମାନେ ବଲିଉଡ ଯିଏ 500 କୋଟି ଟଙ୍କା ଦେଇକି ବି ଭଲ ମୁଭି କ୍ରିଏଟ୍ କରିପାରୁନି, କିନ୍ତୁ ଓଡ଼ିଶା ମାନେ 1 କୋଟି ବି ନେଇ 95 ଲକ୍ଷରେ ମାନେ ଗୋଟେ ମସ୍ତ ମୁଭି କ୍ରିଏଟ୍ କରିସାରିଛି। ତ ଏଇଟା ଗୋଟେ ରେକର୍ଡ ସୃଷ୍ଟି କରିଛି ଦମନ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଦମନ ମୁଭିଟି 4 ନଭେମ୍ବର ରିଲିଜ ହୋଇଥିଲା। ଆମ ଓଡ଼ିଶାରେ ଦମନ ମୁଭିରେ ଏତେ ସାରା କ୍ରେଜ୍ ହୋଇଥିଲା କି ଯାହାକି ଲାଷ୍ଟ କ୍ରିଏଟର ମାନେ ଭାବିଥିଲେ କି ଓଡ଼ିଶା ବାହାରେ ରିଲିଜ କରିବାର ପ୍ଲାନ୍ କରାଯାଇଛି। ମାନେ ଏ ମୁଭି ଯେମିତି ହେଉଛି, ମାନେ କାନ୍ତାରା ସହିତ ବି ସେମିତି ହୋଇଛି। ଯଦି ଏ ମୁଭିଟି ଯଦି ଆମ ଓଡ଼ିଶା ବାହାରେ ଭଲ ଚାଲିଛି, ତାହେଲେ କାନ୍ତାରାର ବି ବକ୍ସ ଅଫିସକୁ କଲେକ୍ସନରେ ପାର କରିପାରେ। ଦମନ ମୁଭି ହେଉଛି ଏମିତିକି ଯାହାକି ଆମ ଓଡ଼ିଶାରେ ଫାଷ୍ଟ ମୁଭି, ଯିଏକି ହେଉଛି ଆମ ଓଡ଼ିଶା ବାହାରେ ରିଲିଜ ହେବା ପାଇଁ ଯାଉଛି। ଦମନ ମୁଭିଟି ଆମ ଓଡ଼ିଶା ବାହାରେ ବି ରିଲିଜ ହେବା ପାଇଁ ଯାଉଛି, ଯାହାକି କୋଉ କୋଉ ସିଟିରେ ରିଲିଜ ହେବା ପାଇଁ ଯାଉଛି ନା ଚେନ୍ନାଇରେ ରିଲିଜ ହେବ, ଯାହାକି ତାକୁ ଏକ ଶୋ ମିଳିଛି। ବାଙ୍ଗାଲୋରରେ ବି ରିଲିଜ ହେବା ପାଇଁ ଯାଉଛି, ଯାହାକୁ ତାକୁ ଗୋଟେ ଶୋ ହିଁ ମିଳିଛି। ଆଉ ଚେନ୍ନାଇରେ ଏକ ଶୋ, ଗୋଟେ ଶୋ ମିଳିଛି। କୋଲକାତାରେ ବି ଗୋଟେ ଶୋ ମିଳିଛି, ଆଉ ରାୟପୁରରେ ବି ଗୋଟେ ଶୋ ମିଳିଛି, ଆହ୍ଲାବାଦରେ ବି ଗୋଟେ ଶୋ ମିଳିଛି। ମାନେ ଆପଣମାନେ ଭାବୁଥିବେ କି ମାନେ ସବୁ ସିଟିରେ ଗୋଟେ ଗୋଟେ ଶୋ ମିଳିଛି। ଆପଣମାନେ ଟେନସନ୍ ନେବାର ନାହିଁ, ସେ ଗୋଟେ ଶୋ ହେଲେ ବି କାଫି। କାହିଁକି ନା କାନ୍ତାରା ସହିତ ବି ସେମିତି ହେଇଥିଲା। କାନ୍ତାରା ମୁଭି ଯେତେବେଳେ ରିଲିଜ ହେଇଥିଲା, ମାନେ ଗୋଟେ ହିଁ ଶୋ ତାର ତାକୁ ହିଁ ମିଳିଥିଲା। ଗୋଟେ ଶୋ ମିଳି ସାରିଲା ପରେ ବି ସେ ତାର ମାନେ ପବ୍ଲିକ ଡିମାଣ୍ଡ ଏତେ ଥିଲା କି ତାକୁ ତାର ମାନେ ହିନ୍ଦୀ ଡବଲିଂ ବି ତାକୁ ରିଲିଜ କରାଗଲା। ଦମନ ସହିତ ବି ଏଇଆ ହେଇପାରେ, ଯଦି ଦମନର ଷ୍ଟୋରି ଲାଇନ୍ ପୁରା ହାର୍ଡ ହାର୍ଡ ହେବ, ଯଦି ଷ୍ଟୋରି ଲାଇନ୍କୁ ଯଦି ଲୋକମାନେ ବହୁତ ସାରା ପସନ୍ଦ କରିବେ। ଆପଣମାନେ ଜମା ଟେନସନ୍ ନେବାର ନାହିଁ, କାହିଁକି ନା କାନ୍ତାରା ସହିତ ବି ସେମିତି ହେଇଥିଲା। ଯଦି ତ ଦମନ ମୁଭିକୁ ଲୋକମାନେ ପସନ୍ଦ କରିବେ, ତାହେଲେ ତ ତାର ଶୋ ବି ବଢ଼ାଯାଇପାରେ। ତ ଫ୍ରେଣ୍ଡସ୍, ଦମନ ମୁଭିଟି ରିଲିଜ ହୋଇଥିଲା କି 1 ନଭେମ୍ବରରେ, ଯାହାକି ଏବେ ଆସିକିନା 11 ନଭେମ୍ବର ହେଲାନି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓଟି ସେତେବେଳୁ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କାହିଁକି ନା ଆପଣମାନେ ଦମନ ମୁଭିଟି ଆମ ଓଡ଼ିଶାରେ କେତେ ଟଙ୍କା କମେଇ ସାରିଲାଣି। ତ ଫ୍ରେଣ୍ଡସ୍, ଦମନ ମୁଭିଟି ଆମ ଓଡ଼ିଶାରେ ମାନେ ଅପଡେଟ୍ ତ ନାହିଁ, ଖାଲି ଏମିତି ମାନେ ଯାହାକି ମାନେ ବୁକ୍ ମାଇ ଶୋରୁ ଜଣା ପଡୁଛି କି ମାନେ 1.5 କୋଟି ଟଙ୍କା ମାନେ କମେଇ ସାରିଲାନି, ମାନେ 1 କୋଟି 50 ଲକ୍ଷ ଟଙ୍କା କମେଇ ସାରିଲାନି, ଯାହାକି ଆମ ଓଡ଼ିଶାରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇସାରିଲାନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦଉଛି, ଦମନ ମୁଭିଟିର ଅଫିସିଆଲ ଅପଡେଟ୍ ତ ଏପର୍ଯ୍ୟନ୍ତ ଆସିନି। ଯଦି ଆପଣମାନଙ୍କୁ ଜଣା ଅଛି, ମୋତେ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇଦେବେ, ନହେଲେ ମୁଁ ଇନଷ୍ଟାଗ୍ରାମରେ ଅଛି, ମୋତେ ଇନଷ୍ଟାଗ୍ରାମରେ ସ୍ପେଶାଲ ମେସେଜ କରି ଜଣେଇଦେବେ। କାହିଁକି ନା ଏପର୍ଯ୍ୟନ୍ତ ଦମନର କୌଣସି ମାନେ ବଜେଟ୍ ମାନେ କେତେ କ'ଣ କିଛି ଜଣା ପଡୁନାହିଁ। ଯାହା ଖାଲି ବଜେଟ୍ ଜଣା ପଡୁଛି 95 ଲକ୍ଷ, ଆଉ ତାର ଅଫିସିଆଲ କଲେକ୍ସନ କେତେ ସେମିତି କିଛି ଜଣା ପଡୁନାହିଁ। କିନ୍ତୁ ଆଜି ସନ୍ଧ୍ୟାବେଳେ ତାର ଅଫିସିଆଲ ଅପଡେଟ୍ ଆସିବ, ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ତ ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଦବାଇ ରଖିଥାନ୍ତୁ ଏମିତିକା ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।